ଆମର ଛାତ ଉପରେ ହେଇଛି ଶାଗ। ଏଇଟା କି ଶାଗ ତ ସମସ୍ତେ ଜାଣିଥିବେ।
ତାମାନେ ଆମେ ଛାତ ଉପରେ ଶାଗ ଚାଷ କରୁ।
ଶାଗଟା କେତେ ସୁନ୍ଦର ହେଇଛି। ଆମ ବାରିଆଡ଼େ ପୋଇପତ୍ର ଏତେ ବଡ଼ ବଡ଼ ତ ହେଇଛି ପାଖୁଡ଼ା। ସେ ପାଖୁଡ଼ାକୁ ଆମେ ଏମିତି ଭାଙ୍ଗି ନେବା, ଆମେ ଏମିତି ଶାଗକୁ ବାଛି ନେବା। ଗୋଟେ କଡ଼େଇରେ ଆମେ ଦେବା ସୋରିଷ ତେଲ, ପକେଇବା ପଞ୍ଚ ଫୁଟଣ, ପକେଇବା ଜିରା, ଦେବା ସୋରିଷ, ଦେଲେ ବଢ଼ିଆ ଲାଗିବ। କଞ୍ଚା ଲଙ୍କା, ପିଆଜ, ସ୍ୱାଦ ଅନୁସାରେ ଲୁଣ। ସଜନାକୁ ଛାଡ଼ିକି ଦୁଇଟା ଶାଗ ଏମିତି କାଟି ନେବା। ପିଆଜ ଭାଜି ହେଇଗଲା ପରେ କାଟିକି ରଖିଥିବା ଶାଗ ପକେଇକି ଏମିତି ଗୋଳେଇ ନେବା। ଦେଇଦେବା ଟିକେ ପାଣି। ସଜନା ଶାଗଟାକୁ ବି ଧୋଇ ନେବା। ସେ ଦୁଇଟା ଶାଗ ଠାରୁ ଟିକେ ସଜନା ଶାଗ କମ୍ ସିଝା ଖାଏ, ତେଣୁକରି ଆମେ ଟିକେ ଲେଟ୍ରେ ପକେଇଲେ ସଜନା ଶାଗ। ସବୁ ଏମିତି ମିଶେଇ ନେବା। ସଜନା ଶାଗଟା ପଡ଼ିଲେ ବିଣ୍ଡା ହେଇଯାଏ, ତେଣୁ ଏମିତି କରିକି ଆମେ ଫିଟେଇ ନେବା। ଏମିତି ଭାଜି ହେଇଗଲା ପରେ ଆମେ ବନ୍ଦ କରିଦେବା ଗ୍ୟାସ୍। ରେଡ଼ି ହେଇଗଲା ଆମର ମିକ୍ସ ଶାଗ ଭଜା। ଖରାଦିନ ହଉ ବା ବର୍ଷା ଦିନ ହଉ, ତତଲା ହଉ କି ପଖାଳ ହଉ, ସବୁଥିରେ ଖାଇବା ପାଇଁ ବଢ଼ିଆ ଲାଗେ।
ବଢିଆ ହେଇଛି।